ଆଉ ଏଇ ମଧ୍ୟ ଯେଉଁ ହାଡ଼ଟା ଅଛି, ଏଇ ହାଡ଼ରୁ ଟିକେ ସାଇଡ଼କୁ ଆସିଲେ ଏଇଠି ଯଦି ଆମେ ସେମିତି ଚେକ୍ କରିବା, ଫାର୍ଷ୍ଟ ଜୋରରେ, ତାପରେ ଧୀରେ, ତାପରେ ପୁରା ସ୍ଲୋଲି ଚେକ୍ କଲେ ବି ନାଡ଼ି ଜଣାପଡ଼ିବ।
ଆଚ୍ଛା, ଆଉ କୋଉଠି ହେଇପାରେ?
ଆଉ ଛୋଟ ପିଲା ହେଇଥିଲେ ଏଇ ଆର୍ମରେ।
ବାह, clap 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 clap.
ଆଜି ବିଶ୍ୱ ଫାଷ୍ଟ ଏଡ୍ ଦିବସ ଅବସରରେ ପୁରୀ ସହରରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ପ୍ରାଥମିକ ଚିକିତ୍ସା ସେମାନେ ଯୋଗାଇ ଦେଇପାରିବେ, ତାରି ଉପରେ ହିଁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ, ଯାହାକି ଆନ୍ତର୍ଜାତୀୟ ସଂସ୍ଥା ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ ଟ୍ରେନିଂ ଦିଆଯାଉଛି। ଏଥିରେ 5ଟି ସ୍କୁଲର 15ଟି ଛାତ୍ରଛାତ୍ରୀ, 75 ଜଣ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦିଆଯାଉଛି ଯେ କିଭଳି ଭାବେ ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ହଠାତ୍ ଶରୀର ଅସୁସ୍ଥ ହୋଇପଡ଼ିଲା କିମ୍ବା ତାଙ୍କୁ ସାପ କାମୁଡ଼ି ଦେଲା କିମ୍ବା କୌଣସି ଦୁର୍ଘଟଣା ଘଟିଗଲା କିମ୍ବା କୌଣସି ହୃଦଘାତ ମାନେ ହାର୍ଟ ଆଟାକ୍ ହେଲା, ତାହେଲେ ସେମାନଙ୍କୁ କିଭଳି ତୁରନ୍ତ ପ୍ରାଥମିକ ଚିକିତ୍ସା ଦିଆଯାଇପାରିବ, ତାରି ଉପରେ ହିଁ ଆଜି ଡେମନଷ୍ଟ୍ରେସନ୍ କରାଯାଉଛି। ଆଜି ବିଶ୍ୱ ଫାଷ୍ଟ ଏଡ୍ ଦିବସ ଅବସରରେ କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ ଟ୍ରେନିଂ ନେବେ, ଯେଉଁମାନେ ଏଇ କ୍ୟାମ୍ପରେ ଯୋଗଦାନ କରିଛନ୍ତି, ସେମାନେ ତାଙ୍କ ସ୍କୁଲରେ ପ୍ରତ୍ୟେକଟି ପିଲାଙ୍କୁ କିଭଳି ଭାବେ ଶିଖେଇବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଅଛନ୍ତି ଟ୍ରେନର ଅଛନ୍ତି ଡକ୍ଟର ପ୍ରଭାତ ଦାସ ସାର୍। କ'ଣ କ'ଣ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଦିଆଯାଉଛି, ଏଥିରେ କ'ଣ କ'ଣ ଶିଖାଯାଉଛି ଆଜିର ଦିବସ ଅବସରରେ?
ଆମର ଆଜି ହେଉଛି ବିଶ୍ୱ ଫାଷ୍ଟ ଏଡ଼୍ ଦିବସରେ ଆମେମାନେ କେତେଟା ଯେଉଁଟାକି ଆମେ ପ୍ରଥମ ପ୍ରାଥମିକ ଚିକିତ୍ସା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛେ। ପ୍ରାଥମିକ ଚିକିତ୍ସା ଆମର ନିହାତି ଦରକାର ହେଉଛି, କାରଣ ଆମର ଯେତେବେଳେ ଗୋଟେ ଲୋକ ଇଞ୍ଜୁରି ଗୋଟେ ହେଇଗଲା, ତାପରେ ଆମର ତାକୁ ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ ଆମେ ସେଇ ଇନ୍ the mid ଟାଇମ୍ରେ ଆମେ ଯେତିକି ତାକୁ ସେବା ଯୋଗାଇ ପାରିବା, ସେଇଟାକୁ ଆମକୁ ପ୍ରାଥମିକ ଚିକିତ୍ସା।
ଯଥା କ'ଣ କ'ଣ ଟ୍ରେନିଂ ଦିଆଯାଉଛି?
ସେଥିରେ ଆମର ଗୋଟେ ପିଲା, ଯେକୌଣସି ଲୋକ ପାଣିରେ ବୁଡ଼ିଯିବା, କୌଣସି ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟରେ ସଡ଼ନ୍ ଇଲେକ୍ଟ୍ରିକ୍ କରେଣ୍ଟ ମାରିଯିବା, ଗୋଟେ ଲୋକ ନିଆଁରେ ପୋଡ଼ି ହେଇଯିବା, କୌଣସି ଗୋଟେ ଲୋକର ଅଚେତ ହେଇଯିବା, କୌଣସି ଗୋଟେ ଲୋକ ଆପଣଙ୍କର ହାଡ଼ଟେ ଭାଙ୍ଗିଯିବା ବା ଆପଣଙ୍କର କୌଣସି ଜାଗାରେ ବ୍ଲିଡ଼ିଂ ହେଲା ବା ସେଠି ଖଣ୍ଡିଆ ଖାବରା ହେଇଗଲା, ତାକୁ ଡ୍ରେସିଂ କରାଇବା, ତାକୁ କେମିତି ପ୍ରପର୍ ଉପାୟରେ ଡ୍ରେସିଂ ମାନେ ତା'ର ସିଷ୍ଟମ୍ରେ ଡ୍ରେସିଂ କରିବା। ତାପରେ ଆପଣଙ୍କର ହାଡ଼ଟେ ଭାଙ୍ଗିଲେ ତାକୁ ଗୋଟେ ସ୍ଲିଙ୍ଗ ଦେଇକି ବା ଗୋଟେ ସ୍ପ୍ଲିଣ୍ଟ ଦେଇକି ତାକୁ ଆମେ କେମିତି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇବା, ଆମ୍ବୁଲାନ୍ସକୁ କେଉଁ ମୁହୂର୍ତ୍ତରେ ଡାକିବା, କି କେଉଁ ସେଇ ଯେଉଁ ଅଳ୍ପ ସମୟ ଭିତରେ ଆମେ ଯେତିକି ପ୍ରୟୋଗ କରିପାରିବା, କି ସାପଟେ କାମୁଡ଼ି ଦେଲା ତା ଉପରେ ଆମେ କି ନିଆଁ ଆପଣଙ୍କର ଯେକୌଣସି ଗୋଟେ କୁକୁରଟେ କାମୁଡ଼ି ଦେଲା, କି ଆପଣ ଯେକୌଣସି ପ୍ରକାର ଫାଷ୍ଟ ଏଡ଼୍ ଏମର୍ଜେନ୍ସି, ଖଣ୍ଡିଆ ଖାବରାଠୁ ଆରମ୍ଭ କରିକିରି ସବୁ ପ୍ରକାର, କି ବିଷଟେ ଜଣେ ଲୋକ ଖାଇଦେଇଛି, କି ଗୋଟେ ଲୋକ ଅଚେତ ହେଇଯାଇଛି, କି ଗୋଟେ ଲୋକ ହଠାତ୍ ପଡ଼ିଯାଇଛି, ଅନକନସିୟସ୍ ହେଇଯାଇଛି, କି ଅପସ୍ମାର ବାତ ହୋଇପାରେ, ତାକୁ ଆମେ ରୋଡ଼ରେ ଅନ୍ the spot ଯେତେବେଳେ ଦେଖିଲେ, ସେଇ ସମୟରେ ଆମେ ଯେଉଁ ପ୍ରକାର ସର୍ଭିସ୍ ତାକୁ ହସ୍ପିଟାଲରେ ସିଏ ପହଞ୍ଚିବା ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ପହଞ୍ଚିବା ପାଇଁ ଯେଉଁ ପ୍ରକାର ସର୍ଭିସ୍ ଦେଇପାରିବା, ସେଇଟା ହେଉଛି ଆମର ଫାଷ୍ଟ ଏଡ଼୍।
ଆମ ସହିତ କୁନି କୁନି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବା, ଆଜି ଫାଷ୍ଟ ଏଡ୍ ଦିବସ ଅବସରରେ କ'ଣ କ'ଣ ସବୁ ତମକୁ ଟ୍ରେନିଂ ଦିଆଗଲା?
ନମସ୍କାର, ମୁଁ ସ୍ନେହାସ୍ମିତା ସାହୁ, ବିଶ୍ୱମ୍ବର ବିଦ୍ୟାପୀଠର 9th କ୍ଲାସ୍ର ଷ୍ଟୁଡେଣ୍ଟ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଏଇଟା କହିବାକୁ ଚାହୁଁଛି, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଆରୋଗ୍ୟ ରୁହନ୍ତୁ। ଆଜି ଆମମାନଙ୍କୁ ଆମ ବିଦ୍ୟାଳୟ ତରଫରୁ ଗୋପବନ୍ଧୁ ଆୟୁର୍ବେଦିକ କଲେଜକୁ ଫାର୍ଷ୍ଟ ଏଡ଼୍ ଉପରେ ଟ୍ରେନିଂ ପ୍ରାପ୍ତ କରିବାକୁ ଅଣାଯାଇଛି। ଆମେ ଏଠି ଆସିଛୁ, କିଛିଟା ଟ୍ରେନିଂ ନେବୁ।
କ'ଣ କ'ଣ ସବୁ ଟ୍ରେନିଂ ନେଲ?
ସାର୍, ଆମେ ଟ୍ରେନିଂ ନେଲୁ ଯେମିତିକି କିଏ ଜଣେ ଅଚେତ ହେଇକି ପଡ଼ିଯାଇଛନ୍ତି ତ ତାଙ୍କୁ ଆମେ କେମିତି CPR ଦେଇକିନା ରେସ୍ପନ୍ସ କରୁଛନ୍ତି ନା ନାହିଁ ସବୁ ଦେଖିକିନା ତାଙ୍କୁ କେମିତି ଆମେ ଅଚେତରୁ ଚେତ ଅବସ୍ଥାକୁ ଆଣିବା, ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବା। ଆଉ ତାପରେ ପ୍ରାଥମିକ ଚିକିତ୍ସା ହେଉଛି ଆମେ ରୋଗୀକୁ ହସ୍ପିଟାଲ ଯିବା ପୂର୍ବରୁ ତାକୁ ସାମାନ୍ୟ କ୍ୱଚିତ ତାକୁ ସାନ୍ତ୍ୱନା ଦେବା, ତାକୁ ଯାହା ଆମେ ଚିକିତ୍ସା କରିପାରିବା, ତାର ଯେମିତି ଅଧିକ କିଛି କ୍ଷୟକ୍ଷତି ନ ହୁଏ, ସେ କେମିତି ଡାକ୍ତରଖାନା ଯିବା ପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ପହଞ୍ଚିପାରେ, ସେଇ ବିଷୟରେ ଚିକିତ୍ସା ଦେବାକୁ ପ୍ରାଥମିକ ଚିକିତ୍ସା।
ଆଜି ଦିନ ତମାମ ଏ ଟ୍ରେନିଂ କ୍ୟାମ୍ପରେ କ'ଣ କ'ଣ ଶିଖିବ, ଯାହାଫଳରେ ତୁମର ଏ ଶିକ୍ଷାଟା ଅନ୍ୟକୁ ମଧ୍ୟ ଅନ୍ୟର ଶରୀର ସୁସ୍ଥରେ ଲାଗିପାରିବ ବୋଲି ଭାବୁଛ?
ପ୍ରଥମେ ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଦତ୍ତ, ନବମ ଶ୍ରେଣୀର ଛାତ୍ରୀ, ବିଶ୍ୱ ବିଦ୍ୟାପୀଠରୁ ଆସିଛି। ଆଜି ମୁଁ ସମସ୍ତଙ୍କୁ ବିଶ୍ୱ ପ୍ରାଥମିକ ସହାୟତା ଦିବସର ହାର୍ଦ୍ଦିକ ଶୁଭକାମନା ଦେବାକୁ ଚାହିଁବି। ଆଉ ଆମେ ସମସ୍ତେ ସୁସ୍ଥ ରହିବାକୁ ଚେଷ୍ଟା କରିବା, କାରଣ ଆମେ ଆଜି ଏଇଠି ଶିକ୍ଷା କରିବାକୁ ଆସିଛେ କି ଆମର ଏହି ଟ୍ରେନିଂ, ଆମକୁ ଏହି ଟ୍ରେନିଂ ଏଥିପାଇଁ ଦିଆଯାଉଛି କାରଣ ଆମେ ଏହି ଟ୍ରେନିଂ ନେବା ପରେ ଆମ ଜଣାଶୁଣା ବା ଆମ ଆଖପାଖ ହଉ କିମ୍ବା ଆମେ ରାସ୍ତାରେ କୁଆଡ଼େ ଯିବା ସମୟରେ ଯଦି ବା ଆମେ କାହାକୁ ଦେଖୁଛୁ କିଏ ବିପଦରେ ଅଛି, ତେବେ ଆମକୁ ସହାୟତା କରିବାକୁ ହେବ ଏବଂ ଆମେ ସେତେବେଳେ କ'ଣ କରିବୁ, କିପରି ତାଙ୍କର ସହାୟତା କରିବୁ ଏବଂ ଡାକ୍ତରଖାନା ଯିବା ପର୍ଯ୍ୟନ୍ତ କିପରି ସେ ସୁରକ୍ଷିତ ରହିବେ, ତା ବିଷୟରେ ଆମକୁ ଏଠାରେ ଟ୍ରେନିଂ ଦିଆଯାଉଛି। ଯେପରିକି ଗୋଟେ ଲୋକର ଗୋଡ଼ ଭାଙ୍ଗି ଯାଇଛି ବା ସିଏ କିଛି ଆକ୍ସିଡେଣ୍ଟ ହେଇଯାଇଛି, ତେବେ ତାକୁ ଆମେ ତାର କନା ବାନ୍ଧିଦେବା, ସଫା କନା ବାନ୍ଧିଦେବା, ତାକୁ ଆଗେ ପୋଲିସକୁ ଫୋନ୍ କରିବା, ଆଗେ ହସ୍ପିଟାଲ ଆମ୍ବୁଲାନ୍ସକୁ ଫୋନ୍ କରିବା, ତାପରେ ଆମେ ତାଙ୍କୁ ଚେତା ଆସିବା ପାଇଁ ତାଙ୍କୁ ହଲେଇବା, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଚେକ୍ କରିବା, ତାଙ୍କ ନାଡ଼ି ଚେକ୍ କରିବା। ତାପରେ ସେତେ ପର୍ଯ୍ୟନ୍ତ ଆମେ ତାଙ୍କର କିଛି ପ୍ରାଥମିକ ଚିକିତ୍ସା କରିବା, ଯାହାଦ୍ୱାରା କି ତାଙ୍କର ରକ୍ତ ଅଧିକ ନ ବୋହିଯାଉ ଏବଂ ତାଙ୍କ
କ'ଣ କ'ଣ ଆଉ କ'ଣ ସବୁ ଶିଖିଲ ଆଜି
ଜୟ ଜଗନ୍ନାଥ। ମୋ ନାଁ ଲିପ୍ସା ବେସିନୀ ସ୍ୱାଇଁ। ମୁଁ କେବିସିର କେବିପୁରର ଗୋଟେ ଛାତ୍ରୀ। ଆଜି କେନ୍ଦ୍ର ବିଦ୍ୟାଳୟର ଗୋଟେ ଛାତ୍ରୀ।
କେନ୍ଦ୍ରୀୟ ବିଦ୍ୟାଳୟ?
ଆଜି ଫାର୍ଷ୍ଟ ଏଡ୍ କ୍ୟାମ୍ପ ଉପସକରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମକୁ ଏଇଠି ଶିଖାଯାଉଛି କିପରି ଗୋଟେ, ଆମେ ଜାଣିଛୁ ରକ୍ତର ମହତ୍ତ୍ୱ କ'ଣ। ରକ୍ତ ଯେତେବେଳେ ଗୋଟେ ମଣିଷ ଦେହରୁ ପଳେଇ ଯାଇଥାଏ, ତ ତାକୁ କେତେ କଷ୍ଟ ହୋଇଥାଏ। ସେଥିପାଇଁ ଆମେ ବି କିଛି ତା ପାଇଁ କରିବା ଦରକାର। ଆମେ ଯାଉଛୁ ଗୋଟେ ରାସ୍ତାରେ, ଗୋଟେ ଲୋକର କିଛି ଗୋଟେ ହେଇଯାଇଛି, ତ ଆମେ ୱେଲ୍ ଟ୍ରେଣ୍ଡ ଥିଲେ, ଆମେ କିଛି ଜାଣିଥିଲେ ଆମେ ତାଙ୍କୁ ହେଲ୍ପ କରିପାରିବା। ତ ସେଥିପାଇଁ ଆଜି ଏଇ ଦିବସରେ ଆମକୁ ଏଇ ଜାଗାରେ କିଛି ଶିକ୍ଷା ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ନିଶ୍ଚିତ। ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି। ତମକୁ ଆଜି କ'ଣ କ'ଣ ଶିକ୍ଷା ଦିଆଗଲା ଯାହାଫଳରେ ତମେ ଅନ୍ୟର ସେବା କରିପାରିବ?
ପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ କୀର୍ତ୍ତିରାଜ ମହାନ୍ତି, ପୁରୀ ଜିଲ୍ଲା ସ୍କୁଲର ଏକ ଛାତ୍ର ଅଟେ। ଆଜିର ଏହି ମହତ୍ତ୍ୱ ଦିନରେ ମୁଁ ଏଇ ଆମ ସାର୍ ଏବଂ ମିସ୍ମାନଙ୍କ ଠାରୁ ଏବଂ
କ'ଣ କ'ଣ ସବୁ ଶିଖିଲ?
ଆମେ ଶିଖିଲୁ ଯେ ଆମର କେତେଟା ଇଞ୍ଜୁରି, ମାନେ କିଛି ଇଞ୍ଜୁରି ହେଲେ ଆମେ କେମିତି ତାକୁ ରିକଭରି କରିବୁ। ଯେମିତିଆ କୌଣସି ଲୋକ ଯଦି ତା ଚେତା ଶୂନ୍ୟ ହେଇଯାଇଛି, ଆମେ ତାଙ୍କ ପଲ୍ସ ରେଟ୍ରେ, ତାଙ୍କ ହାର୍ଟରେ CPR ଦେଇକି ତାଙ୍କୁ ଚେତା ଶୂନ୍ୟ କରିବୁ।
ନିଶ୍ଚିତ। ଯୋଉ ହଠାତ୍ ଜଣଙ୍କର ନିଶ୍ୱାସ ଚାଲିଯାଇଛି, ତାର କେମିତି ଜାଣିବ ପଲ୍ସ ତାର ଠିକ୍ ସେ ଅଛି ନା ନାହିଁ, ତାର ଚେତା ଅଛି ନା ନାହିଁ?
ଆମେ ଯଦି କାହାର ପଲ୍ସ ଚେକ୍ କରିବାକୁ ଚାହିଁବା, ତାହେଲେ ଆମେ ତାର ନାଡ଼ି ଚେକ୍ କରିବା। ଯଦି ଆମ ଭଳିଆ, ମାନେ କ'ଣ, ଆମ ଭଳିଆ ୟଙ୍ଗ ଲୋକ ହେଇଥିବ, ତାହେଲେ ଚାଇଲ୍ଡ ହଉ କି ୟଙ୍ଗ ହଉ, ଯଦି ଛୋଟ କୁନି କୁନି ପିଲା ହେଇଥିବେ, ତାହେଲେ ତାଙ୍କର ତ ଏଇଠି କିମ୍ବା ଏଇଠି ଜଣାପଡ଼େନି। ତାଙ୍କର ଆମେ ଏଇ ଆର୍ମ ପାଖରେ ଚେକ୍ କରିବା ପଲ୍ସ। ଆଉ ଆମେ ଆମ ଭଳିଆ ୟଙ୍ଗ ଲୋକମାନଙ୍କର ଏଇ ବେକରେ ଦେଖନ୍ତୁ, ବେକର ଏଇ ସାଇଡ଼୍ରେ, ଏଇ ହାଡ଼ର ଟିକେ ସାଇଡ଼୍କୁ ଏଇ ଦାନ୍ତ ପାଖରେ ଦବେଇକିନା ଦେଖିଲେ ଆମେ ଜାଣିପାରିବା ଏଇଠି ଆମର ପଲ୍ସ ଗୁଡ଼ାକ ବ୍ରିଦିଂ କରୁଛି। ତ ଆମେ ଏଇଠୁ ବି ଚେକ୍ କରିପାରିବା।
ନିଶ୍ଚିତ ପକ୍ଷରେ କୁନି କୁନି ଛାତ୍ରଛାତ୍ରୀମାନେ କେତେ ସୁନ୍ଦର କଥା କହୁଛନ୍ତି ଯେ ପ୍ରାଥମିକ ଚିକିତ୍ସା କେମିତି ସେମାନେ ଯୋଗେଇ ଦେବେ ହଠାତ୍ ଯେତେବେଳେ ଆବଶ୍ୟକତା ରହିବ। ଆପଣ ତ ଜଣେ ନ୍ୟାସନାଲ୍ ଟ୍ରେନର, ଯେ ଏଭଳି ଟ୍ରେନିଂ ନିଶ୍ଚିତ ପୁରା ସାରା ସହର, ସାରା ଗାଁ ଏବଂ ସାରା ଦେଶ, ସାରା ରାଜ୍ୟ ମଧ୍ୟ ଜାଣିବା ଦରକାର।
ଏଭଳିଆ ଟ୍ରେନିଂ, ଆଜି ପ୍ରାଥମିକ ଚିକିତ୍ସା ଦିବସ, ଏଭଳିଆ ଟ୍ରେନିଂ ସବୁ ଜାଗାରେ ହେବା ଦରକାର। ଏମିତିକି ଘରେ ଘରେ ବି ଆମେ ଯୋଗାଇ ଦେବା ଦରକାର। କାହିଁକି ନା ସ୍କୁଲରେ ଶିଖେଇଲେ ପିଲା ସ୍କୁଲ ଟାଇମ୍ରେ ଘରେ କିଛି କରିପାରିବନି। ତେଣୁକରି ଆମେ ମା, ମାଉସୀ ଏମାନଙ୍କୁ ଯଦି ବି ଟ୍ରେନିଂ ଦେବା, ତାହେଲେ ସେମାନେ ବି କିଛି ଶିଖିଲେ ଘରେ ହିଁ କିଛି ପ୍ରାଥମିକ ଚିକିତ୍ସାର ଉପଚାର କରିପାରିବେ। ତେଣୁକରି ଆମେ ଘରେ ଘରେ ହିଁ ଟ୍ରେନିଂ ଦେବା। ମା, ମାଉସୀଙ୍କୁ ଏମାନଙ୍କୁ ତ ଗୋଟେ ଆଡ଼ଭର୍ଟାଇଜ୍ କରିକି ସେମାନଙ୍କୁ ଡାକିବା, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସିବେ। ଏଭଳିଆ ଟ୍ରେନିଂ ଯଦି ନେବେ, କିଛି ହୁଏତ ତାଙ୍କ ଘର ଲୋକଙ୍କୁ ବି ସେମାନେ ବଞ୍ଚେଇ ଦେଇପାରିବେ।
ଆମ ସହିତ ସମାଜସେବକ, ସମାଜସେବୀ ଅଛନ୍ତି ଚକ୍ରଧର ମହାପାତ୍ର। ସାର୍, କ'ଣ କହିବା ଯେ କେଉଁ କେଉଁ ଟ୍ରେନିଂ ବିଶେଷ କରି ପିଲାମାନଙ୍କ ପାଇଁ ଉପଯୁକ୍ତ, ଯାହାଫଳରେ ସେମାନେ କୌଣସି ଅପ୍ରୀତିକର ପରିସ୍ଥିତିରେ ଟ୍ରେନିଂ ଦେଇପାରିବେ, ସେମାନେ ଏଇ ଟ୍ରେନିଂଟା ତାଙ୍କ କାର୍ଯ୍ୟରେ ଲାଗିବ?
ନାଇଁ, ଦେଖନ୍ତୁ, ପିଲାମାନେ ସାଧାରଣତଃ ସ୍କୁଲରେ ଏବଂ ରାସ୍ତାଘାଟରେ ଯାଉଛନ୍ତି। ଯଦି ସ୍କୁଲରେ କୌଣସି ଦୁର୍ଘଟଣା ହେଲା, କୌଣସି ମୁଣ୍ଡରେ ଗୋଟିଏ ବଲ୍ ବାଜିଗଲା କି ଟେକାଟିଏ ବାଜିଗଲା, ନିଶ୍ଚିତ ଭାବରେ ତାଙ୍କୁ ସୁରକ୍ଷା ଦିଆଯାଇପାରିବ। ଏବଂ ରାସ୍ତାଘାଟରେ ଗଲା ଆସିକି ସାଇକେଲରୁ ପଡ଼ିଗଲେ କିମ୍ବା ଗୋଟେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲେ, ଇଏ ନିଶ୍ଚିତ ଭାବରେ ନିଜେ ନିଜକୁ ଆଗ ସୁରକ୍ଷା ଦେବା ସହିତ ଅନ୍ୟମାନଙ୍କର ମଧ୍ୟ ଦେଖିବେ। ଯେତେବେଳେ ଅନ୍ୟ କେଉଁଠି ଗୋଟିଏ ପିଲାଟି ଆକ୍ସିଡେଣ୍ଟ ହେଇଯାଇଛି ବା କୌଣସି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାକୁ ମଧ୍ୟ ସେ ପିଲାଟି ସୁରକ୍ଷା ଦେଇପାରିବ ଯଦି ସେ ଟ୍ରେନିଂ ପାଇଥିବ। ତେଣୁ ଏ ଟ୍ରେନିଂଟି ନିହାତି ଭାବରେ ଏକ ଉପଯୋଗ ଟ୍ରେନିଂ। ତେଣୁ ସାରା ବିଶ୍ୱରେ ଆଜି ଯେଉଁ ଫାଷ୍ଟ ଏଡ଼୍ ଦିବସ କରାହେଉଛି, ପିଲାମାନଙ୍କ ଠାରୁ ଏ ଟ୍ରେନିଂ ଯଦି ଆରମ୍ଭ ହେବ, ନିଶ୍ଚିତ ଭାବରେ ତାହା ସୁଦୂର ପ୍ରସାରୀ ହେବ ଆଗାମୀ ଦିନରେ ଏବଂ ସେମାନେ କେବଳ ନିଜ ନିଜକୁ ସୁରକ୍ଷା ଦେବେନି, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେବାରେ ପିଲାମାନେ ସାହାଯ୍ୟ କରିବେ।
ନିଶ୍ଚିତ ଆପଣ ଦେଖିପାରୁଥିବେ, ଶେଷରେ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ ଯେ କିଭଳି ଭାବେ ଡେମନଷ୍ଟ୍ରେସନ କରାଯାଉଛି। କୁନି କୁନି ଛାତ୍ରଛାତ୍ରୀଙ୍କୁ ଡେମନଷ୍ଟ୍ରେସନ ମାଧ୍ୟମରେ ପୁରା ଶିକ୍ଷା ଦିଆଯାଉଛି। ଧରନ୍ତୁ ଗୋଟେ ଦୁର୍ଘଟଣା ହେଇଛି, ଦୁର୍ଘଟଣା ସ୍ଥଳରେ ବହୁତ ଲୋକ ଗଦା ହେଇଯାଇଛନ୍ତି, ତାଙ୍କୁ କେମିତି ହଟାଯିବ ଏବଂ ତାଙ୍କୁ ହଟେଇକିରି ଯେଉଁ ଲୋକଟି ଅଚେତ ହେଇଯାଇଛି ତାର କେଉଁ ଶରୀରରେ କେଉଁ ଜାଗାରେ ଆଘାତ ଲାଗିଛି ତାକୁ କେମିତି ଦେଖିବେ, ସେ ଆଘାତକୁ କେମିତି କ୍ୟୁର୍ କରିବା ପାଇଁ ଚେଷ୍ଟା କରିବେ ଏବଂ ତୁରନ୍ତ ସେଇ ଜାଗାକୁ ଆମ୍ବୁଲାନ୍ସ ଡାକିବେ ଏବଂ ତାକୁ କେମିତି ସ୍ଥାନାନ୍ତରିତ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେବେ। ଏବଂ ଯଦି କୌଣସି ସ୍କୁଲରେ କୌଣସି ଦୁର୍ଘଟଣା ଘଟିଛି ଗୋଟେ ଛାତ୍ରଛାତ୍ରୀର, ତାକୁ କେମିତି ଚିକିତ୍ସା ଯୋଗାଇ ଦେବେ, କିମ୍ବା ଗାଁ ଗହଳିରେ ପିଲାମାନେ ଯେତେବେଳେ ଯାଉଛନ୍ତି ସେଠି ଯଦି କୌଣସି ଅଘଟଣ ଘଟେ ତାହେଲେ ସେଠି କେମିତି ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତ ନିଶ୍ଚିତ ଆମେ କହିପାରିବା ଯେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମ ପ୍ରତିଟି ସ୍କୁଲରେ ପହଞ୍ଚିବା ଦରକାର। ପ୍ରତିଟି ସ୍କୁଲରେ ପ୍ରତିଟି ପିଲାମାନଙ୍କୁ ଯଦି ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଟ୍ରେନିଂ ଦିଆଯାଇପାରିବ ତାହେଲେ ସେମାନେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି, କୌଣସି ଯଦି ଗୋଟେ ବିପଦ ସମୟରେ ସେମାନେ ସାମ୍ନା କରିପାରିବେ ଏବଂ ଅନ୍ୟକୁ ଚିକିତ୍ସା ଯୋଗାଇ ଦେଇପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।